ପୂର୍ବପୁରୁଷମାନେ ବି ଆକୁ କରିଥିଲେ। ଆମର ଏଠି କିମ୍ବଦନ୍ତୀ ଅଛି, ଅଶୋକ କୁଣ୍ଡରେ ଠାକୁର ଗାଧାନ୍ତି, ତାପରେ ଅଶୋକ ଫୁଲକୁ ପ୍ରସାଦ ରୂପରେ ପାଆନ୍ତି। ଆଉ ଏଠି କୁଷ୍ଠ ରୋଗୀ ମଧ୍ୟ ଜଣେ ଆସି ମାନେ ଅଧିଆ ପଡ଼ିଥିଲେ, ସିଏ ବି ତାଙ୍କ ଗୋଡ଼ ହାତ କଅଁଳି ଥିଲା। ପୂର୍ବରୁ ଆମେ ଏହା ଶୁଣି ଆସିଛୁ। ଆମର ଯେଉଁ ପୂର୍ବପୁରୁଷମାନେ ଅଛନ୍ତି, ସେମାନେ ଆମକୁ କୁହନ୍ତି ଯେ ଏଠି ହେଉଛନ୍ତି ବହୁତ ପ୍ରତ୍ୟକ୍ଷ ଦେବ, ପ୍ରଭୁ ଜମ୍ବେଶ୍ୱର ପ୍ରତ୍ୟକ୍ଷ ଦେବ। ସେ ନିଶ୍ଚିତ ଭାବରେ ଯେତେବେଳେ ଯେକୌଣସି ମାନେ ଭକ୍ତ ତାଙ୍କ ମନସ୍କାମନା ପୂର୍ଣ୍ଣ କରିବାକୁ ଏଠି ଆବିର୍ଭାବ ହୋଇଛନ୍ତି।
ଆଜ୍ଞା ଶୁଣନ୍ତୁ, ଅଶୋକାଷ୍ଟମୀ ରଥଯାତ୍ରା ଆମର ରାଧାଦାମୋଦରପୁର ଯେଉଁ ପାଳିତ ହେଉଛି, ଇଏ ଗୋଟେ ଅନନ୍ୟ ପରମ୍ପରା। ଆପଣ ଦେଖିବେ, ଇଏ ଯେଉଁ ରୁକୁଣା ରଥ, ଏ ଅଣଲେଉଟା ରୁକୁଣା ରଥ, ଇଏ ଲେଉଟେ ନାହିଁ ଏବଂ ରାତିରେ ଯାତ୍ରା ହେଇଥାଏ। ଯେଉଁ ରଥ ଆପଣଙ୍କର ଚାଲିଥାଏ, ରାତିରେ ରଥଯାତ୍ରା ହେଇଥାଏ। କିନ୍ତୁ ଆପଣ ଅନ୍ୟ ସବୁଠି ଦେଖିବେ, ଲିଙ୍ଗରାଜଙ୍କର ଦିନବେଳେ ହେଇଥାଏ, କିନ୍ତୁ ଆମର ଏଠି ରାତିରେ ହେଇଥାଏ। ଏ ଗୋଟେ ଅନନ୍ୟ ପରମ୍ପରା, ଏହା ଆଗରୁ ହେଇକରି ଅଛି। ଆଉ ଠାକୁରଙ୍କର ମହିମା କଥା ଯଦି ଆମେ କଥା କହିବା, ଏ 100 ବର୍ଷରୁ ଉର୍ଦ୍ଧ୍ୱ ଏ ଯାତ୍ରା ହେଉଛି ଆମ ଜାଣିବାରେ, ଆମେ ତ ଛୁଆଦିନୁ ଦେଖୁଛୁ। ଏଠି ତାଙ୍କର ଆଶୀର୍ବାଦରେ ଲୋକ ଡାକ୍ତରଖାନାକୁ ନ ଯାଇକରି ସାପ କାମୁଡ଼ାରେ ଏଠୁ ହୁକୁମ ପ୍ରାପ୍ତି ହେଇକରି ଭଲ ହେଇଛନ୍ତି।
ୟାର କିମ୍ବଦନ୍ତୀ ହେଉଛି 200 ବର୍ଷର କିମ୍ବଦନ୍ତୀ। ଏଠି ଆମ ପୂର୍ବପୁରୁଷମାନଙ୍କର ଚଳଣି ଅନୁସାରେ ଏଠି ରୁକୁଣା ରଥ ହୁଏ। ରୁକୁଣା ରଥ ଅନ୍ୟ ଜାଗାରେ ଭୁବନେଶ୍ୱର ପୂର୍ବବର୍ତ୍ତୀ ଦିନ ବେଳେ ଟଣା ହେବା ବେଳେ ଏଠି ଆମର ରାତିରେ ଟଣା ହୁଏ। ଏବଂ ଏଠି ବଡ଼ ବିଚିତ୍ର ନୀତିକାନ୍ତି ସବୁ ଠାକୁରଙ୍କର। ରାତି 4ଟାରୁ ଠାକୁରଙ୍କୁ ଅଭିଷେକ କରାଯାଏ ଏବଂ ଶୃଙ୍ଗାର ବେଶ କରି ତାଙ୍କୁ ତାପରେ ସ୍ନାନ ମଣ୍ଡପକୁ ଆସନ୍ତି। ଗାଁର ଆବାଳ ବୃଦ୍ଧ ବନିତା ପ୍ରାୟ 200ରୁ ଅଧିକ ଲୋକ ପୋଖରୀରୁ ଗଙ୍ଗା ଜଳ ଆଣିକି କୁଣ୍ଡରେ ଭରି କରନ୍ତି। ଠାକୁର କୁଣ୍ଡ ପାଖକୁ ଆସିକି ଏତେ ସ୍ନାନ କରିକି ମନ୍ଦିର ଭିତରକୁ ଯାଆନ୍ତି।